ନମସ୍କାର ଓଡ଼ିଶା, ନମସ୍କାର ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ଓଡ଼ିଶା ପାଇଁ ବହୁତ ବଡ଼ ଦିନ। ଏକରେ ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ଏବଂ ମା ତାରିଣୀଙ୍କ ଜନ୍ମଦିନ। ଆଜି ଆପଣମାନଙ୍କୁ ଏହି ଦିନ ଏବଂ ଆମ ଓଡ଼ିଶାର ନୂଆ ବର୍ଷ ବୋଲି ଆଜି କୁହାଯାଏ ପଣା ସଂକ୍ରାନ୍ତିକୁ। ଓଡ଼ିଶାର ନବବର୍ଷକୁ ସମସ୍ତ ମୋର ୟୁଜର୍ ଭ୍ୟୁଜମାନଙ୍କୁ, ଭ୍ୟୁଜରମାନଙ୍କୁ ଏବଂ ମୋର ସମସ୍ତ ସବସ୍କ୍ରାଇବରମାନଙ୍କୁ ଓଡ଼ିଶାର ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଏମିତି ଆମକୁ ସପୋର୍ଟ କରୁଥାନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ଆପଣମାନେ ଏମିତି ଆମକୁ ସପୋର୍ଟ କରିଥାନ୍ତୁ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି କରୁଛି, ମୋର ସମସ୍ତ ସବସ୍କ୍ରାଇବର ଏବଂ ଭ୍ୟୁଜରମାନଙ୍କ ଜୀବନରେ ଓଡ଼ିଶାର ନବବର୍ଷ ଶୁଭମୟ ଶୁଭକାମନା ଓ ଜୀବନର ଶାନ୍ତି ଆଣିଦେଉ, ଏତିକି ଗୁହାରି କରି ମୋର ଭିଡ଼ିଓକୁ ମୁଁ ଆଜି ଆରମ୍ଭ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓର ଆରମ୍ଭରେ ଦେଖିବା ଆମ କେନ୍ଦ୍ରାପଡ଼ା ଜିଲ୍ଲାର ବେଲାରପୁର କଂସାରୀପାଟଣା ଗ୍ରାମର କିଛି ସାଙ୍ଗସାଥିମାନେ, ଭାଇମାନେ, ବଡ଼ ଭାଇମାନେ, ଗାଁର କିଛି ପିଲା ମିଶି ଗୋଟିଏ ବହୁତ ଭଲ ସୁନ୍ଦର ହନୁମାନ ମୂର୍ତ୍ତିଟି ପ୍ରତିଷ୍ଠା କରିଛନ୍ତି ଏବଂ ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ହନୁମାନ ଜୟନ୍ତୀରେ ହନୁମାନ ମୂର୍ତ୍ତିଟି ଆଜି ପ୍ରତିଷ୍ଠା ହେଉଛି ଏବଂ ବହୁତ ଆଡ଼ମ୍ବର ସହିତ ଗୋଟେ ଭଲ ବଡ଼ ଫଙ୍କସନ୍ ରଖାଯାଇଛି। ଆପଣମାନେ ଯଦି ପାଖ ଆଖର କିଏ ମୋ ଦର୍ଶକ ଥାଆନ୍ତି, ତାହେଲେ ଆସନ୍ତୁ, ସେ ଜାଗାର ମନୋରଞ୍ଜନ କରନ୍ତୁ ଏବଂ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ହନୁମାନ ମୂର୍ତ୍ତିଟି ତିଆରି କରିଛନ୍ତି ଆମର ସାଙ୍ଗସାଥିମାନେ। ତାଙ୍କୁ ଉତ୍ସାହିତ କରନ୍ତୁ। ଆସନ୍ତୁ ଯିବା, ଆମର ଭିଡ଼ିଓ ଦେଖିବା। ହାଇ ଫ୍ରେଣ୍ଡସ୍, ମୁଁ ଗଗନ ନାୟକ ଆପଣଙ୍କୁ ସ୍ୱାଗତ କରୁଛି ମୋର GNG entertain YouTube ଚ୍ୟାନେଲକୁ। ଆପଣମାନେ ଯଦି ମୋ ନୂଆକୁ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍କୁ ଦବାନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ବି ଭିଡ଼ିଓ ଛାଡ଼ିବି, ପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ଦେଖିବେ। ଆସନ୍ତୁ ଦେଖିବେ, ଆମର ଗୋଟେ ଆମ ଭିଡ଼ିଓ କରିବା ପାଇଁ ଗୋଟିଏ ନୂଆ ମାଇକ୍ଟା ବଜେଇଛୁ, ଆମର ମଗେଇଥିଲୁ, ଫ୍ଲିପକାର୍ଟରେ ଆଣିଛୁ। ବର୍ତ୍ତମାନ ସେଟା ଦେଖିବା, ପାର୍ସଲଟା ଆଇଛି, ଖୋଲିକି ଦେଖିବା କ'ଣ ଆଣିଛୁ ଆମେ, କେମିତିଆ ଜିନିଷ। ଦେଖନ୍ତୁ, ୟୁଟ୍ୟୁବର ମାନେ ସବୁ କ'ଣ କେଉଁ ମାଇକ୍ ୟୁଜ୍ କରୁଛନ୍ତି, କେଉଁଟା ଭଲ ପଡ଼ିବ କ'ଣ ଦେଖିବା। ଆସନ୍ତୁ, ଜିନିଷଟା କ'ଣ, କେମିତିଆ ଜିନିଷ ଆଇଛି ଦେଖିବା ଆସନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ କ୍ୟାମେରା ଧରିଛି। ବର୍ତ୍ତମାନ ଆମର ପୁପୁନ ଓପନ୍ କରିବା ପାର୍ସଲଟି। ଏଇଟା ହେଉଛି ଆମର ଫ୍ଲିପକାର୍ଟ ପାର୍ସଲ। ଦେଖନ୍ତୁ, ପ୍ରଥମେ ଉପରେ ଗୋଟା ଦେଖନ୍ତୁ କେଡ଼େ ବଡ଼ ଖୋଳ ଦେଇଛି। ଭିତରେ ଏଇଟା ଦେଖନ୍ତୁ ଆମର ବୋୟା ମାଇକ୍। ଏ ମାଇକ୍ଟା ଭଲ ବୋଲି ବହୁତ ୟୁଟ୍ୟୁବର ୟୁଜ୍ କରୁଛନ୍ତି କହିଲେ। ଆମେ ଦେଖିଲା ପରେ ଏଇଟା ମଗେଇଛୁ ଆଜି ବୋୟା ମାଇକ୍ଟା। ତା ଭିତରେ ଦେଖନ୍ତୁ କେମିତି ପୁରା ଲେଦର ପୁରା ଦେଖନ୍ତୁ ଖୋଳ ଟାଇପ୍ର ହେଇକି ତା ଭିତରେ ସବୁ ତାର ଫାର ପଶିକି ଅଛି, ପୁରା 4 ମିଟରର ତାର। ଏଇଟା ଦେଖନ୍ତୁ, ତା ଦେହରେ ଗୋଟେ ବ୍ୟାଟେରୀ ଦେଇଛି, ଛୋଟିଆ ବ୍ୟାଟେରୀଟା ଦେଇଛି। ଏ ବ୍ୟାଟେରୀଟା ଯଦି ଆପଣ ଏ ମାଇକ୍କୁ କ୍ୟାମେରା ସହ କନେକ୍ସନ୍ କରିକି ୟୁଜ୍ କରନ୍ତି, ତାହେଲେ ବ୍ୟାଟେରୀଟା ତା ଦେହରେ ପକାଇବାକୁ ପଡ଼ିବ, ନହେଲେ ନାହିଁ। ମୋବାଇଲରେ ହେଲେ ଡାଇରେକ୍ଟ ୟୁଜ୍ କରିପାରିବେ। ଏଇଟା ଦେଖନ୍ତୁ, ଆମର ମାଇକ୍ଟା ଦେଇଛି। ଏଇଟା କ୍ଲିପ୍ଟା ଆମେ ଲଗେଇବାକୁ ପଡ଼ିବ, ଆପଣଙ୍କୁ ଦେଖିକି ସାଇଜ୍ କରି ଲଗେଇବାକୁ ପଡ଼ିବ। ତାର ଦେଖନ୍ତୁ କେତେ ତାର ଦେଇଛି, ବହୁତ ତାର ଦେଇଛି। ଏଇଟା ଦେଇଛି ଦେଖନ୍ତୁ, ଏଇଟା ଆମର ଅଲଗା ଯେକୌଣସି ଜିନିଷରେ କ୍ୟାମେରା ଫ୍ୟାମେରାରେ କନେକ୍ସନ୍ କରିବେ। ବଡ଼ କ୍ୟାମେରାରେ କନେକ୍ସନ୍ କଲେ ଆହାରି ସାହାଯ୍ୟରେ କନେକ୍ସନ୍ କରିପାରିବେ। ଆଉ ତା ପିନ୍ଟା ଦେଖାଇଲ କେଉଁଠି ଅଛି? ଦେଖନ୍ତୁ, ଏଇ ପିନ୍ଟା ଆମର ହେଡ଼ଫୋନ୍ ପିନ୍ ଟାଇପ୍ର। ଏଇଟା ଯେକୌଣସି ମୋବାଇଲରେ ଆପଣ ବୁଝିପାରିବେ। ଯାହାର ବି ଫ୍ଲାଟ୍ ଟାଇପ୍ର ଥିବ କି ଅଲଗା ଥିବ, ତା କନେକ୍ଟର୍ ଆଣିକି ଆପଣ ୟୁଜ୍ କରିପାରିବେ ମୋବାଇଲରେ। ଏଇଟା ମୋବାଇଲରେ ଗୁଞ୍ଜା ହେବ, ଏଇ ମାଇକ୍ରେ କଥା କୁହାଯିବ। ଆଉ ଏଇଟା ତାର ଗୋଟେ କଣ୍ଟ୍ରୋଲର ସୁବିଧାଟା ଦେଇଛି କ'ଣ, ଏଇଟା ଦେଖନ୍ତୁ, ପୁରା ଅରିଜିନାଲ୍ ବୋୟା କମ୍ପାନୀର। ଏଇଟା ଦେଖନ୍ତୁ, ଏଇ ଯେଉଁ ସୁଇଚ୍ଟା ଅଛି, ତଳକୁ ଦେଲେ ଆମର ବର୍ତ୍ତମାନ ଅଛି ଯେଉଁଟା ମୋବାଇଲରେ ଚାଲିବ, ଉପରକୁ ଆଇଲେ କ୍ୟାମେରାରେ ଚାଲିବ। କ୍ୟାମେରାରେ ଚଲେଇବାକୁ ହେଲେ ଏଇ ଜାଗାଟା ଖୋଲ, ଏଇଟା ଖୋଲିକି ତା ଭିତରେ ବ୍ୟାଟେରୀ ପକାଇବାକୁ ପଡ଼ିବ। ଦେଖନ୍ତୁ କେମିତି ଖୋଲା ହେବ, ଦେଖାଇ ଦେଉଛୁ ଆମେ। ଏଇଠୁ ଧରିକି ମୋଡ଼ ଖୋଲିବ। ଦେଖନ୍ତୁ, ହଁ, ଏଇଭଳିଆ ଦେଖନ୍ତୁ, ମୋଡ଼ିକି ଖୋଲିବେ। ଆ ଦେହରେ ଯିଏ ଛୋଟ ଛୋଟ ୟୁଟ୍ୟୁବର ଯାଉ ଚାହୁଁଛନ୍ତି କିଣିବାକୁ, ଆକୁ ଆରାମସେ କିଣିପାରିବେ। ଜମାରୁ 800 ଟଙ୍କା ପଡ଼ୁଛି। ଦେଖନ୍ତୁ, ଏଇ ଜାଗାରେ ବ୍ୟାଟେରୀଟା ପଶିବ ଯଦି ଆପଣ ଆକୁ କ୍ୟାମେରା ସହିତ କନେକ୍ସନ୍ କରି ଚଲାନ୍ତି। ଯଦି ମୋବାଇଲରେ ଚଲାନ୍ତି, କିଛି ଦରକାର ନାହିଁ, ଯେମିତି ଅଛି ସେମିତି ରହିବ, ଖାଲି ସେ ଭିଡ଼ି ଦିଅ। ଯଦି ଆପଣମାନେ ମୋବାଇଲରେ ୟାକୁ କନେକ୍ସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଜିନିଷଟା ଯାହା ଅଛି ସେମିତି ରହିବ। କେବଳ ଏଇ ସୁଇଚ୍ଟାକୁ ଲକ୍ଷ୍ୟ ଦେବେ, ସୁଇଚ୍ଟା ଯେମିତି ତଳକୁ ରହିବା ଦରକାର। ଉପରେ ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ, ଏଇଟା ଲେଖା ହେଇଛି ଯେଉଁ ଆମର କ୍ୟାମେରା ଲେଖା ହେଇଛି, ସେ କ୍ୟାମେରାରେ ନ ରହିକି ଅଫ୍ରେ ରହିବା ଦରକାର। ସ୍ମାର୍ଟଫୋନ୍ ଯେଉଁ ତଳକୁ ଅଛି ସେଇଟା ଅଫ୍, ମଝିରେ ହେଉଛି ଅଫ୍, ତଳକୁ ସ୍ମାର୍ଟଫୋନ୍, ଉପରକୁ କ୍ୟାମେରା। ଏଇଟା ସବୁବେଳେ ସୁଇଚ୍ଟା ତଳକୁ ରଖିଲେ ମୋବାଇଲରେ ୟୁଜ୍ କରିପାରିବେ। ବହୁତ ସୁନ୍ଦର ସାଉଣ୍ଡ ଆସିବ, ଭଏସ୍ ବି ଭଲ ଆସିବ, କ୍ଲିଅର୍ ଦେଖାଯିବ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆମର ବୟା ମାଇକ୍ ଆସିଯାଇଛି, ତାରି ସାହାଯ୍ୟରେ ଏଥର ଭିଡ଼ିଓ ହେବ। ରହୁଛି, ନେକ୍ସଟ ଭିଡ଼ିଓରେ ଭେଟିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆପଣମାନେ ଆମକୁ ସପୋର୍ଟ କରି ଆଗକୁ ଯିବାରେ ସହାୟକ ହୁଅନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ଜୟ ହନୁମାନ। କହୁନୁ କେମିତି ମାରିବୁ, କହ କହ।
ମୋରା କେ ଦେଖା ଦେଖିଲା ଫୋନ କ୍ୟାମେରା କଲା ଭାଇ ଦେଖା। ହାଇ, ମୁନା କଣ
ହାଇ ଫ୍ରେଣ୍ଡସ୍, ମୁଁ ଗଗନ ନାୟକ ଆପଣଙ୍କୁ ସ୍ୱାଗତ କରୁଛି ମୋର G and G entertain YouTube ଚ୍ୟାନେଲକୁ। ଇଏ ହେଉଛନ୍ତି ମିଷ୍ଟର ଚଗୁଲ କମେଡ଼ିଆନ୍ ପିସ୍ ପ୍ରସନ୍ନ କୁମାର ସେଠି ଆମର ଆଜି ପ୍ରାକ୍ଟିସ୍ କରୁଛନ୍ତି ୟୁଟ୍ୟୁବ୍ ଭିଡ଼ିଓ କରିବାକୁ, ସେଇ ନାଗି ଏ ଭିଡ଼ିଓଟି ହେଇଛି। ଇଏ କ୍ୟାମେରା ଆଗରେ କହିବାକୁ ଲାଜ କରୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି। ଆପଣମାନେ ଟିକେ ଆଶୀର୍ବାଦ କଲେ ସିଏ ଆରମ୍ଭ କରିବେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍। କୁହନ୍ତୁ ପ୍ରସନ୍ନ କୁମାର ସେଠୀ।
ହାଇ ଭାଇ ମାନେ, କଲର ତେଣୁ ଦେଖ ମୋର କେତେ ଏଜି ଫୁଲି ଯାଇଛି।
ଇଏ ସିଏ ସମସ୍ତଙ୍କୁ ପଚାରୁଛି ଖାଲି ମୁଁ ସୁନ୍ଦର କି ନାହିଁ, ଟିକେ କହିଲେ ସାଙ୍ଗମାନେ, ଇଏ କେତେ ସୁନ୍ଦର।
ବହୁତ ଝରୁଛି ମୋ ଦେହରୁ।
ସାର ଦିଆ ବା।
ଇଏ ହେଉଛନ୍ତି ସାରଥି, ବଡ଼ପାଳା ଗଡ଼ାର ସାରଥି।
ମାନେ ପଳେଇଛି।
କ'ଣ ପଳେଇଛି? କିଛି ଯାଇନି। ଦେଖନ୍ତୁ କପଡ଼ାଟା କେମିତି ଖରାପ କରିଦେଇଛନ୍ତି ପ୍ରସନ୍ନ କୁମାର ସେଠି, ଗାର ଗାର ହେଇଯାଇଛି, ରାଇସ୍ ନାଗିଯାଇଛି।
ତେଣୁକରି ପ୍ରସନ୍ନ କୁମାର ସେଠରେ ଏ ମାସ ଦରମା ନାହିଁ, ତେଣୁକରି।
ସେକରୁ କ୍ୟାମେରା ଆଗକୁ ଆସିକି କହୁନୁ, ପଛରେ ଲୁଚିକି ଯାଉଛି। ମିଷ୍ଟର ଚଗୁଲ କମେଡ଼ିଆନ୍ ପିସ୍ କିଛି କହିବାକୁ ଚାହୁଁଛନ୍ତି?
ବର୍ତ୍ତମାନ ଦେଖ, ପ୍ରସନ୍ନ କୁମାର ଏ ମାସରେ ପେମେଣ୍ଟ ଦିଆଯିବନି। ଦିନୁ 10 ଟଙ୍କା ଦେଲେ ତାକୁ ଲସ୍। ଖାଲି ବୁଲୁଛି, ମୋବାଇଲ ଘେଞ୍ଚୁଛି। ଗୋଟେ କଟିଂ ଦେଖନ୍ତୁ କ'ଣ କରୁଛି ସେ। କଟିଂ ଏଇ ବସ୍ ଅଫ୍ କରିଦେଇକି ଡବ୍ଲିଆ ମିଶିକି କରିଦେଇକି ତାହେଲେ ହବ।
ଏଇ ପଳେଇଲୁ କୁଆଡ଼େ, ପଳେଇଲୁ କୁଆଡ଼େ? ବଡ଼ପାଳା ଗଡ଼ାର ପ୍ରସନ୍ନ କୁମାର ସେଠୀ କହିଲା ମୁଁ କ୍ୟାମେରା ଆଗରେ କିଛି କହିବି, କିଛି କହିଲାନି, ପଳେଇଲା।